So hey guys, welcome back in my new video. Guys, ମତେ ଗୋଟେ କଥା କୁହ, ତମେ ଭଡୁଆ ଭଡୁଆଣି ଦେଖିଛ? ବେଧୁଆ ବେଧେଇ ଦେଖିଛ? ରାଣ୍ଡି ରାଣ୍ଡୁଆ ଦେଖିଛ?
कैसा कैसा?
ଦେଖିନ? ହଁ, ଥମ୍ବନେଲ୍ ତ ଦେଖି ସାରିଥିବ। ଥମ୍ବନେଲ୍ ଯଦି ନ ଦେଖିଛ, ଆଉ ଥରେ ଦେଖିନିଅ। ଏମାନେ ହଉଛନ୍ତି ଆମ ଓଡ଼ିଶାର ସବୁଠୁ ବଡ଼ ମାନେ ମ୍ୟାକ୍ସିମମ୍ ଭଡୁଆ ଭଡୁଆଣି।
ये तो लेटेस्ट न्यूज है।
ବୁଝିପାରୁଥିବ। ମୁଁ ଗୋଟେ କଥା ବୁଝିପାରୁନି, ଆମ ଓଡ଼ିଶାରେ କ'ଣ ହେଲାଣି? ମାନେ ବ୍ଲଗ ନାଁରେ କିଛି ବି, ମାନେ ତମେ ଗଡା ପଡା ହଉଛ, ନଗା ନଗି ହଉଛ, ସେଇଟାକୁ ତମେ ବ୍ଲଗ କହିକି ଅପଲୋଡ କରିବ, ମାନେ ଲୋକ କ'ଣ ଭାବିବେ?
ये बहन सारे मिलके हमको पागल बना रहे हैं, मादर चोत के बच्चे।
ଆଉ ତମେ ଆଙ୍କ ଭିଡ଼ିଓ ଦେଖିବ, ମାନେ ବ୍ଲଗ ଠିଆ ହେଇକି ଭିଡ଼ିଓ ସୁଟ୍ କରନ୍ତି, ହ୍ୟାଲୋ ଗାଇସ୍। ଆଙ୍କର ସବୁ ଭିଡ଼ିଓ ଫଟୋ ଉପରେ ଦି ଜଣ ଚଢାଚୁଢି ହେଇକି, ହଁ ଦେଖ ଏଇଟା ମୁଁ ଇଏ ଇଏ, ସିଏ ତାକୁ କାମୁଡ଼ି ଦଉଥିବ, ଇଏ ଟିକେ କାମୁଡ଼ି ଦଉଥିବ, ସେଟା ଏଇଟା ଏରା ତାଙ୍କର ଚାଲିଥିବ।
8ଟା ବାଜିଲାଣି, ଡ୍ୟୁଟି ଯିବେ।
ମୁଁ ତ ଭାବିଛି ଆଗ କର ହନିମୁନ ଦେଖିବା ପାଇଁ।
4ଟାରୁ 5ଟା ଯାଏ ପୁଣି କହୁଛି ମାନେ।
ଥିବ ତ ଏଇଟାକୁ ସେମାନେ କହୁଛନ୍ତି ବ୍ଲଗ। ତମର ସେ ଚ୍ୟାନେଲଟା ନାଁ କିସ, ସିଏ କ'ଣ ମାନେ ଯାହା ଲେଖା ହେଇଛି, ତମ ସେଟା ଚ୍ୟାନେଲଟା ନାଁ ଚେଞ୍ଜ କରିଦେଇକି XXX blogger ରଖ, ଭଲ ସୁଟ୍ କରିବ।
Naughty America. Nobody. Nobody.
ଏମାନେ ହଉଛନ୍ତି ଆମ ଓଡ଼ିଶାର ବ୍ଲଗର ନାଁରେ କଳଙ୍କ। ଏମାନଙ୍କ ଭିଡ଼ିଓକୁ ତ ବ୍ଲଗିଂ କୁହାଯିବନି, ଏମାନଙ୍କ ଭିଡ଼ିଓକୁ ପର୍ନ କୁହାଯିବ। ତମେ ଜନତା, ତମେ ଥରେ ଯାଇକି ତାଙ୍କ ଭିଡ଼ିଓ ଦେଖିବ, ତାପରେ ମତେ କହିବ। ମୁଁ ରିକମେଣ୍ଡ କରୁନି ଯେ ତାଙ୍କ ଭିଡ଼ିଓ ସବୁବେଳେ ଦେଖ, ବାସ୍ ଥରେ ଯାଇକି ତାଙ୍କ ଭିଡ଼ିଓ ଦେଖିବ, ତାପରେ ମତେ କହିବ। ଏଗୁଡ଼ାକୁ ସବୁ ବ୍ଲଗ କୁହାଯାଏ? ଏଇ ଚଢା ପଡା ଗଡା ପଡା ହଉଛନ୍ତି, ଏମାନଙ୍କୁ ବ୍ଲଗ କୁହାଯାଏ? ଏମାନଙ୍କୁ ଗୋଟେ ଗୋଟେ ବ୍ଲଗର କୁହାଯିବ? ଶଳା ଭଡୁଆ ଭଡୁଆଣି। ଆଉ ଗୋଟେ କଥା ମୁଁ ନୋଟିସ୍ କଲି, ଇଏ ଗୋଟେ ଭଡୁଆ ଛୁଆ, ଆର ଯେତେଟା ବି ଭିଡ଼ିଓ ଅଛି, ମୁଁ ତ ମାନେ ଆଙ୍କ ଭିଡ଼ିଓ ଦେଖେନି କେବେ, ମୋ ରିକମେଣ୍ଡରେ ଆସିଲା ବୋଲି ମୁଁ ଦେଖିଲି। ଆର ଯେତେଟା ବି ଭିଡ଼ିଓ ଅଛି, ଇଏ ବାଣ୍ଡ ଗୋଟେ ଅଦା ନଙ୍ଗଳା ହେଇକି ଚୁଡ଼ି ହେଇକି ଖାଲି ସେ ଟୋକି ପାଖରେ ଗେଞ୍ଜି ହେଉଥିବ। ଆଉ ନିଜକୁ ବାଣ୍ଡ ଗୋଟେ ମାନେ କିସ ତ ଷ୍ଟିଲ୍ ବଡି ବାଣ୍ଡ, ତୋ ଆଗରେ ଜନସିନା ଆମ ଗ୍ରେଡ୍ ଖଲି ଏକା ଫେଲ୍ ମାରିଯିବେ। ବାଣ୍ଡ ବଡି ରଖିଛି ଗୁଡାଇଛ, ଖାଲି ଟାଗିଆ ବଡି ବାଣ୍ଡକୁ ଦେଖେଇ ଦେଇକି ଇସ୍, ଚୁଡ଼ି ପୁଅ। ଆଙ୍କ ଭିଡ଼ିଓ ହଉଛି ଫ୍ୟାମିଲି ବ୍ଲଗ। ଆଙ୍କ ଭିଡ଼ିଓ ହଉଛି ତାଙ୍କ ଘର ଲୋକ ସମସ୍ତେ ଦେଖୁଛନ୍ତି। ବାह, ତାଳି ମାର ବେ, ତାଳି ମାର। ଆଙ୍କ ଭିଡ଼ିଓ ତା ମା ବି ଦେଖୁଛୁ, ତା ଝିଅ ବି ଦେଖୁଛୁ। ବାह, ବଢିଆ ଶିକ୍ଷା ଦଉଛ, ବଢିଆ ବଢିଆ।
କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ।
କହିଦେଇଥିଲୁ।
କାମୁଡ଼ି ଛିଡ଼େଇ ଦେବେ ଏକାଥରେ ସବୁ।
ତମର ଫ୍ୟାମିଲି ବ୍ଲଗ ତାହେଲେ ଏଇଟା କିସ? ଏଇଟା କିସ ଚାଲିଛି ଏବେ? ଏଇ ଯେ ଚିପା ଚୁପି ଚାଲିଛି, ଏଇଟା କିସ? ଆଉ ଗୋଟେ କଥା ଆଙ୍କ ବିଷୟରେ ମୁଁ ଜାଣିବା ପାଇଁ ପାଇଲି, ଏମାନେ ଛୁଆ ନଷ୍ଟ କରିଦେଇଛନ୍ତି, ମାନେ ଭ୍ରୂଣ ହତ୍ୟା କରିଦେଇଛନ୍ତି।
ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା।
ପିଲା ଆବର୍ସନ କରିବାକୁ ଫାଇନାଲି ପଡ଼ିଲା।
ଯେଟା କି ସବୁଠୁ ବଡ ପାପ କାମ। ଆଉ ଗୋଟେ ସେଟା ହଉଛି କ୍ରାଇମ୍। ଆଉ ସେଇ କ୍ରାଇମ୍କୁ ଏମାନେ ଆସି ସୋସିଆଲ ମିଡିଆରେ ହାଇଲାଇଟ୍ କରୁଛନ୍ତି ଆଉ କହୁଛନ୍ତି ଯେ ମୋ ଛୁଆ ନଷ୍ଟ କରିଦେଲେ, ଇଏ କରିଦେଲି, ବହୁତ ଖରାପ, ମୋ ଫ୍ୟାମିଲି ସପୋର୍ଟ ନାହିଁ, ଘର ଲୋକ ସପୋର୍ଟ କଲେନି, ଇଏ କଲେନି, ସିଏ କଲେନି, ଦୁନିଆ ଧନ୍ଦା ଚଲାଉଛନ୍ତି। ଆବେ ଭୁକୁଡି ଚୋଦ ବେ, ତମ ପର୍ସନାଲ ପ୍ରୋବ୍ଲେମ ତମ ପର୍ସନାଲ ରଖ ନା। ସବୁ ଜିନିଷ କଣ ସେୟାର କରିବା ନିହାତି ଦରକାର? ସୋସିଆଲ ମିଡିଆ ୟୁଜ କଲ ବୋଲି ସବୁ ଜିନିଷ କଣ ସେୟାର କରିବା ନିହାତି ଦରକାର? ତମେ କେନ ହଗୁଛ, ତମ ଗାଣ୍ଡିରୁ କେନ ଗୁଅ ବାହାରୁଛ ବାଣ୍ଡ, ସେଟା ବି ସେୟାର କରୁନ କର। ଅବିଜାଗିଆ ଛୁଆ, ମାନେ କଣ କହିମି ମ୍ୟାଡ଼ାମ, ମୁଁ କିଛି କହିବିନି।
अरे सुधरो रे, अभी तो सुधर जाओ।
ଆଉ ଗୋଟେ କଣ କହିଲ, ଫ୍ୟାମିଲି ସପୋର୍ଟ ନାହିଁ, ସେଥିପାଇଁ ଆମେ ଛୁଆ ନଷ୍ଟ କରିଦେଲେ। ବା ବା ବା!
क्या सोच है रे तेरी, मानना पड़ेगा।
ପେଲିଲା ବେଳକୁ ଫ୍ୟାମିଲି ସପୋର୍ଟ ଦରକାର ନଥିଲା, ଛୁଆ ରଖିଲା ବେଳକୁ ଫ୍ୟାମିଲି ସପୋର୍ଟ ଦରକାର ନଥିଲା, ଆଉ ଛୁଆ ଯେତେବେଳେ ସମ୍ଭାଳିବା ସମୟ ଆସିଗଲା, ସେତେବେଳକୁ ଫ୍ୟାମିଲି ସପୋର୍ଟ ଦରକାର ନା। ତମ ଫୁସା ତ କରାମତି ନାହିଁ ଗୋଟେ ଛୁଆ ସମ୍ଭାଳିବାର, ସେଥିପାଇଁ ଗୋଟେ ଛୁଆକୁ ନେଇକି ଏଇଠି ବାଣ୍ଡ ଛାଡ଼ି ଦେଇ ଆସିଛ, ଆଉ ଗୋଟେ ଛୁଆକୁ ଫେରେ ଆସିକି ନଷ୍ଟ କରିଦେଲ। ତମ ଫୁସା ଯଦି କରାମତି ନାହିଁ, କାହିଁ ମାନେ ଜୀବନ ନଷ୍ଟ କରୁଛ ବେ?
दिए भैया जी आप तो।
ଜନତା, ମୁଁ ଏମାନଙ୍କୁ କଣ କହିମି? ମାନେ ମୁଁ ଏମାନଙ୍କୁ କିଛି କହିପାରିବିନି। ମାନେ ଏମାନେ ଏକ୍ସେସ୍, ମାନେ ଏମାନେ ଲିମିଟ କ୍ରସ୍ ଭଡୁଆ ଭଡୁଆଣି ଏମାନେ। ମାନେ ୟାଙ୍କୁ ବୁଝେଇନେ ବି ବୁଝିବେନି ଏମାନେ। ଜନତା, ଯେତିକି କହିବାର ଥିଲା ମୁଁ କହିଦେନି। ତ ଏମାନେ ମାନେ ଛେଚେଡ଼ା ଛେଚେଡ଼ି ତମେ ଜାଣିଛ ନା, ଏମାନେ ହଉଛନ୍ତି ସେଇ କ୍ୟାଟାଗୋରୀ। ତାଙ୍କର ବାଳ ଆଉ କାମ ଧନ୍ଦା କିଛି ନାହିଁ। ଦିନ ସାରା ଇଏ ତା ଉପରେ, ସିଏ ତା ଉପରେ, ଖଟ ଉପରେ ଇଏ ତା ଉପରେ, ସିଏ ତା ଉପରେ, ଚଢାଚୁଡ଼ି। ବାସ୍, 10 ମିନିଟର ବ୍ଲଗ ବନେଇଦେଲେ ଏଇ ଚଢାଚୁଡ଼ି। ଆଉ ଆମ ଓଡ଼ିଶା ଲୋକ ତ ଅଛନ୍ତି ଦେଖିବାର ଏଇସବୁ ଜିନିଷ, ଆଉ ଦେଖୁଛନ୍ତି, ମଜା ଉଠଉଛନ୍ତି, ଆଉ ବୁଝିଲ ନା? ଆଉ ଏଇ ତ ଆଉ ଚାଲିଛି ଆଉ ତାଙ୍କର। ଭାଇମାନେ, ସପୋର୍ଟ କରିବାର ଅଛି ଯଦି ଲବ ଭାଇଙ୍କୁ ସପୋର୍ଟ କର, ଯିଏକି ଆମ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ କରିକି ବ୍ଲଗ ବନାଉଛନ୍ତି ଆଉ ବହୁତ ସାରା କଣ୍ଟେଣ୍ଟ ଆମକୁ ଦଉଛନ୍ତି। ଭାଇ, ତାଙ୍କୁ ଯାଇକି ସପୋର୍ଟ କର। ମାନେ ସିଏ ଏବେ ବହୁତ ତାଙ୍କୁ ପଇସା ଏବେ ନିଡ୍ ଦରକାର ଅଛି, ତ ପ୍ଲିଜ ଯାଇକି ତାଙ୍କୁ ସପୋର୍ଟ କର, ପ୍ଲିଜ ତାଙ୍କ ଭିଡ଼ିଓ ଦେଖ। ଏଇଭଳିଆ ଛେଚଡ଼ା ଛେଚଡ଼ି, ମାନେ ଥାର୍ଡ କ୍ଲାସ୍ ଭଡୁଆ ଭଡୁଆଣୀଙ୍କୁ ଦେଖିବା ଅପେକ୍ଷା ପ୍ଲିଜ ଯାଇକି ଲବ ଭାଇଙ୍କୁ ଦେଖ, ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର ଆଉ ତାଙ୍କୁ ଆମ ଓଡ଼ିଶାରେ ଯେତେ ପାରୁଛ ସପୋର୍ଟ କର। ସେ ଭାଇ ବହୁତ ଷ୍ଟ୍ରଗଲ କରୁଛନ୍ତି, ବହୁତ ମେହନତ କରୁଛନ୍ତି ଆମ ଓଡ଼ିଶା ପାଇଁ ବି। ପ୍ଲିଜ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ତାଙ୍କ ଚ୍ୟାନେଲକୁ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବ। ବାସ୍, ଆଜିକା ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଯଦି ବଞ୍ଚିଥିବି ପୁଣି ଦେଖା ହବ। ଟାଟା।